ଆସିଷ୍ଟାଣ୍ଟ, ଫଲୋ ମି। ଅରେ ମାଲୋ!
ଆରେ!
ଇଏ କିଏ ଲୋ?
ଇଏ କିଏ?
साड़ी के फॉल सा।
କେତେ ଜଣ? 2 2 4, 2 6, 8 8 16, 17, 18।
ମ୍ୟାଡାମ।
କେତେ ଅଛ?
ମ୍ୟାଡାମ, ମ୍ୟାଡାମ।
ମୁଁ ରୋଷେଇ କରିଦେବି। ହଁ, ଆରେ କି କିଚେନ ହଙ୍ଗାମା ମୁଁ କରିବି। ହଁ, ସମସ୍ତଙ୍କୁ ରୋଷେଇ କରିକି ମୁଁ ଦେବି। ହଁ, ଏଇ ପୁଅ, ଥ ଥ ଥ ଥ ଥ। କେତେ ଜଣ ଖାଇବେ ବା ତମର?
ଟିକେ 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 ଟିକେ। ମାଲିକ ଏତେ ହୃଷ୍ଟପୁଷ୍ଟ, ସେ ଆସିଷ୍ଟାଣ୍ଟ ଆଇଛି, ସେ ନଅଙ୍କ ଦୁର୍ଭିକ୍ଷରୁ ଧରା ହେଇକି ଆଇଛି।
ପୁଅ, ତୁ ଗଲୁ, ତୁ ଜଲ୍ଦି ଯା।
ଖାଇବା ପାଇଁ ପାଇନି।
ତମେ ତମ କାମ କରୁନ।
ମ୍ୟାଡାମ।
ହଁ।
ଆପଣ ଭୁଲ ଭାଲ ଜାଗାକୁ ବୋଧେ ପଳେଇ ଆସିଛନ୍ତି। ଏଇଠି କିଚେନ ହଙ୍ଗାମା ହଉଛି।
ଏଇଟା ମୁଁ ବା ହଙ୍ଗାମା କରିବାକୁ ଆଇଛି।
ଆଉ କିଚେନ?
କିଚେନ ହଙ୍ଗାମା କରିବି।
ମାନେ କିଚେନ ବି ସମ୍ଭାଳିବ?
ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ମୁଁ ଦେବି। ଛୁଆ ଗୁଡା କିଏ ଶିଖିଥିବେ ନ ଶିଖିଥିବେ, ମୁଁ କରିକି ଦେବି।
ଶୁଣନ୍ତୁ, ଟିକେ ପାଖକୁ ଆସନ୍ତୁ। ଯାହାକୁ ଆପଣ ଛୁଆ ବୋଲି କହୁଛନ୍ତି, ସେମାନେ ସବୁ ଗୋଟେ ଗୋଟେ ବିଛୁଆତି। ତାଙ୍କୁ ପାରିବେ?
ହ୍ୟାଲୋ। ତମେ ସିଏ ନା? ସେଇ ନା? ସେଇ ସିଏ ନା? ତମେ ସିଏଟି?
ହଁ।
ସିଏ ଚଷମା ଖୋଲୁନ।
ହଁ, ସେଇ।
ସେଇ ଜାଣିପାରିଲ ନା?
ଆରେ ସେଇ ମାନେ କିଏ କିଏ କିଏ?
ଭାସ୍କର ସ୍ପେସିଆଲ।
ପର୍ସନାଲ କଥା ଏଠି ନାହିଁ।
ଏଇ ମ୍ୟାଡାମ।
ହଁ, ନାଇଁ, ତମେ କହୁନ, ତମେ କୁହ।
ଆଚ୍ଛା, ମୁଁ କିନ୍ତୁ ଏ ପିଲାଟିକୁ ଡାକିଥିଲି ଝିଅମାନଙ୍କୁ ଡରେଇବାକୁ, ଇଏ ତ ପୁଅମାନଙ୍କୁ ଡରେଇ ଦେଲେ।
Obviously.
Madam, ଆପଣ ବହୁତ ସୁନ୍ଦର ଦେଖିବା ପାଇଁ।
Thank you.
କିନ୍ତୁ ଯୋଉମାନେ ଆମର ଏତେ ସୁନ୍ଦରୀ ମାନେ ଅଛନ୍ତି, ସେମାନେ ଭଲ ରୋଷେଇ ଜାଣନ୍ତି ନାହିଁ। ଆପଣ ଜାଣିଛନ୍ତି?
ସ୍ପେଶାଲ।
କିଏ କହିଲା ଏକ୍ସକ୍ୟୁଜ ମି?
ମୁଁ କହିଲି।
ହାତ ପଡିଯିବ, ସୁଟିଂ କରୁଥିବୁ।
ଆରେ।
ତାଙ୍କର ଅଭ୍ୟାସ ଅଛି, କରିଦେବେ।
ସ୍ପେଶାଲ ରୋଷେଇ ମୁଁ କରିବି।
ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି?
ମୋ ସାଙ୍ଗରେ ଗୋଟେ ଧରମ ଭାଇ ଅଛନ୍ତି।
କାହାର?
ଏ ଟୋଟାଲ ସମସ୍ତଙ୍କର ଧରମ ଭାଇ।
ଆପଣଙ୍କର?
ନା, ମୋର ଭାଇ ନୁହଁ। ମୋର ସାନ ଆସିଷ୍ଟାଣ୍ଟ।
ଆପଣଙ୍କର କଣ? ଆଜିକାଲି ସାନ ବଡରେ କିଛି ପ୍ରୋବ୍ଲେମ ନାହିଁ।
ନା, ମୋର ଆସିଷ୍ଟାଣ୍ଟ।
ଆପଣଙ୍କର ଆସିଷ୍ଟାଣ୍ଟ?
Yes.
ବାହା ହେଇଛନ୍ତି ନା ହେଇନାହାନ୍ତି?
ବିବାହ ହେବେ ହେବେ ବୋଲି ହଉଛନ୍ତି।
ହଁ, ପ୍ରୋସେସିଂ ରେ ଅଛନ୍ତି।
ପାତ୍ରୀ ମିଳୁନାହାନ୍ତି।
ଆପ୍ସ ଅଛି, ଆପ୍ସ ଅଛି, ସିକ୍ସ ପ୍ୟାକ୍ସ ଅଛି।
ଆଉ ତମ ପାଖେ ତ ଫ୍ୟାମିଲି ପ୍ୟାକ୍ ଅଛି, ତମେ ସିକ୍ସ ପ୍ୟାକ୍ କଣ ଖୋଜୁଛ? ଅବଶ୍ୟ ମୋ ଆସିଷ୍ଟାଣ୍ଟ ସିକ୍ସ ପ୍ୟାକ୍ ତାର ଅଛି।
ଆକ୍ଚୁଆଲି ଗୋଟେ ପାୱାରଫୁଲ ଲେଡି ଆଇଛନ୍ତି।
Yes.
ପୁରା ସିଂଘି ସିଂଘି। ଆଚ୍ଛା, ତମର ସେହି ତମେ ଯଦି ସିଂଘି, ସିଏ କଣ ସିଂଘା?
ହ୍ୟାଲୋ, ତମେ ଦେଖିନ।
ହଁ।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ? ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ ରେ?
ଘଟଣା ଘଟିଯିବ। ତମେ ଗାମୁଛା ପିନ୍ଧି କଣ ବୁଲୁଛ?
ଗୁଡୁ ଗଲା।
ଦେଖ ରେ ଭାଇ, ଦେଖ।
ଷ୍ଟେଜ, ଷ୍ଟେଜ, ଷ୍ଟେଜ ଭାଙ୍ଗିଯିବ ଗୁଡୁ ଭାଇ।
ଦେଖ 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 ଦେଖ।
କିଛି କାମ ଧନ୍ଦା ନାହିଁ।
କଣ ଏଗୁରା ଏମିତି ହଉଛ ବେ?
ମାନେ ଖାଲି ଗୋଟେ ସେକେଣ୍ଡ, ମତେ ଟାଇମ ଦିଅ, ଖାଲି ଗୋଟେ ମିନିଟ।
ବର୍ଷା ମ୍ୟାଡାମ, ପଛକୁ ଟିକେ ଆସନ୍ତୁ। ଭାଇ, ପଛକୁ ଟିକେ ଆସିବ। ଭାଇ, ଆସ।
ମାନେ ଗୋଟେ ପିଲା ଖାଇଏ ପିଇବାକୁ ପାଉନାହିଁ କି କଣ ମୁଁ ଜାଣିନି କଣ ସେ ଥିଲା ଫାର୍ଷ୍ଟ ସିଜିନ, ଏଇନା ଶୁଖିକି ଦୁର୍ବଳ ହେଇଗଲାଣି। ଗୋଟେ ଛୁଆ ହୃଷ୍ଟ ପୁଷ୍ଟ, ମାନେ କଣ, ମାନେ ତା ଦେହରେ ମାଡ଼ ହଉଛି, ଆ ପରେ ଅସୁବିଧା କଣ? ସେ କଣ ପତଳା ହେଇଯାଇଛି? ତୁ ଖା।
ନାଇଁ, ମାଛି।
ହଉ, ଦେଖିଲେ ଏଭଳିଆ ପିଲା ପରେ ଅସୁବିଧା କଣ ଅଛି? କଣ ପୁଚୁକୁ ପୁଚୁକୁ।
ପ୍ଲିଜ ପ୍ଲିଜ, ଉତ୍ତର ଦେ, କହ।
କୁହ।
କଣ ହିଁ କହିବି?
ହଁ।
ତାର ଯୋଉଠୁ ଖାଇବା କଥା ସେ ଠିକ ଜାଗାରେ ଦେଖିକି ଖାଉଛି। ଏ ଲୋକଟା ଚାରିଆଡୁ ବୁଲି ବାଲି ଖାଉଛି, ଅଧା ଭଳିଆ ଚାରିଆଡୁ ଫେଲିଗଲାଣି। ଠିକ ଜାଗାରୁ ଖାଇଲେ ତମେ ଏମିତି ହୁଅନ୍ତନି। ତମେ ଆଗ
ନା, କଣ ହୁଅନ୍ତନି? ମୋ ଦେହରେ ଥରେ ପିଟି ହବ, ଚାରି ଥର ଯିବା ଆସିବା କରିବ ଟି।
ତମକୁ ତ ଆଟେନସନ ଦରକାର ନା ଆଫ୍ଟର ଅଲ୍। ତ ତମେ ଏବେ ଟ୍ରେଣ୍ଡ ଫଲୋ କରନା, କୁଚୁ ପୁଚୁ ତୁମ କାହା ହୋ?
କୁଚୁ ପୁଚୁ ତୁମ କାହା ହୋ?
कुचू पुचू हग रहा है वो, कुचू पुचू हग रहा है।
नहीं, मेरा कुछ
तुम उसको जाके छोंचा दो।
Kitchen Hungama Season 2.